ଜୀବନଟା ଅଧା ନାହିଁ ପ୍ରଭୁ ସାରେ। କେମିତି ନିଜ ଅଙ୍ଗ ଦେଇ, ଜମି ବାଡ଼ି ବିକି, ସୁନା ଗହଣା ବିକି, ଛୁଆ ମୋର ଝିଅ ଛୁଆ ତିନି ତିନିଟା, ତାଙ୍କ ଦେହ ଯଦି ଖରାପ ହବ ମୋତେ କେମିତି ଲାଗିବ? 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି। ଏତିକି ଦିନ ଭିତରେ ବି ସେ ଆହୁରି ସାର୍ କହୁଛନ୍ତି 6-7 ଦିନ ଲାଗିବ, ଆହୁରି ଡେଲି 70-80 ହଜାର ଲାଗିବ ସାର୍ କହୁଛନ୍ତି। ଆଜି ବିଏସ୍କେୱାଇ କାର୍ଡ଼ରେ ଆମର ଅପରେସନ୍ ହେଇଥିଲା। ମୋର 2-3 ଡିସମିଲ୍ ଜାଗା ଥିଲା, ମୁଁ ତାକୁ ବିକ୍ରି କରିକି ଆଣିକି ମୋ ସ୍ୱାମୀକୁ ଆଉ ଅବଶିଷ୍ଟାଂଶ ଖର୍ଚ୍ଚ କରିଥିଲି।
ଏବେ ବିଏସ୍କେୱାଇ କାର୍ଡ଼ରେ କେତେ କ'ଣ ଖର୍ଚ୍ଚ?
ଟଙ୍କାଟେ ବି ବିଏସ୍କେୱାଇ କାର୍ଡ଼ରେ ନାହିଁ ମୋର ପଇସା ଆଜ୍ଞା। ଏବେ ଯାହା ଖର୍ଚ୍ଚ କରୁଛି ଧାର କରିକି, ବାକି ମାଗି ଯାଚିକି କରୁଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼େ, ସରକାରୀ ବେସରକାରୀ ସବୁ, ମୋର ପଇସା ବହୁତ ଦରକାର। ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ମୋର କିଛି ତ ପଇସା ଦରକାର।
କଥାରେ ଅଛି, ଯେତେବେଳେ ସାଥିରେ ଧର୍ମପତ୍ନୀ ଥାଏ ତେବେ ସ୍ୱାମୀମାନେ ମୃତ୍ୟୁକୁ ମଧ୍ୟ ଜୟ କରି ଆସନ୍ତି। କିନ୍ତୁ ଆଜି ଆମେ ଭୁବନେଶ୍ୱର ସହରରେ ଗୋଟେ ଏଭଳି ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ସ୍ୱାମୀ ପ୍ରଦୀପଙ୍କ ପାଇଁ ବର୍ତ୍ତମାନ ସ୍ତ୍ରୀ ବିନ୍ଦୁଲତା ନିଜର ଗୋଟେ କିଡ଼ନୀ ମଧ୍ୟ ଦେଇସାରିଲେଣି ଏବଂ ତାଙ୍କର ବର୍ତ୍ତମାନ ବି ଶରୀର ଠିକ୍ ହେଇନି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। କ'ଣ ଅସୁବିଧା ତାଙ୍କର ହେଇଛି, କାହିଁକି ଏତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଏ ଅବସ୍ଥା କାହିଁକି ହେଇଛି, ତା ସବୁ ପଚାରିବା। ମାଉସୀ, ପ୍ରଥମେ ପରିଚୟଟା ଜାଣିବାକୁ ଚାହିଁବି ଆପଣଙ୍କର।
ମୋ ନାଁ ବିନ୍ଦୁଲତା ସାହୁ, ଆମ ଘର ଭଦ୍ରକ ପୁରୁଣା ବଜାର। ମୋ ସ୍ୱାମୀଙ୍କର 2 ବର୍ଷ ହେଲା ଡାଇଲିସିସ୍ ହେଉଥିଲା। ଡାକ୍ତରମାନେ ସଜେଷ୍ଟ କଲେ ଯେ ତାଙ୍କର ଅନ୍ୟ ପ୍ରୋବ୍ଲେମ୍ କିଛି ନାହିଁ, କିଡ଼ନୀ ଡୋନେଟ୍ କରନ୍ତୁ, ସେ ସୁସ୍ଥ ହେବେ। କିଡ଼ନୀ ଡୋନେଟ୍ କରିନି ଜୁନ୍ 6ରେ ତାଙ୍କର ଅପରେସନ୍ ହେଲା। ହେଲା ପରେ ଅପରେସନ୍ ବି ସକ୍ସେସ୍ ହେଲା। ଅଗଷ୍ଟ 17 ଆମେ ମେଡ଼ିକାଲରୁ ଘରକୁ ଯାଇଥାନ୍ତୁ, କିନ୍ତୁ ଅଗଷ୍ଟ 15 ତାରିଖ ଦିନଠୁ ତାଙ୍କ ଦେହ ଖରାପ ଲାଗିଲା, ପ୍ଲସ୍ ବାଥରୁମ୍ରେ ପଡ଼ିଗଲେ। ପଡ଼ିଯିବାରୁ ତାଙ୍କର ଏଇଖିଣା ନିମୋନିଆ ଆଟାକ୍ କରିଛି। ନିମୋନିଆ ବୋଲିକି 15 ତାରିଖରୁ ଆସିକି ଆଜିକି 29 ତାରିଖ ହେଲାଣି, ତାଙ୍କର କିଛି ମାନେ ଟିକେ ମୁଁ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି। ଏତିକି ଦିନ ଭିତରେ ବି ସେ ଆହୁରି ସାର୍ କହୁଛନ୍ତି 6-7 ଦିନ ଲାଗିବ, ଆହୁରି ଡେଲି 70-80 ହଜାର ଲାଗିବ ସାର୍ କହୁଛନ୍ତି ଆଜି।
ମାଉସୀ, ଏ ଯେଉଁ କିଡ଼ନୀର ଅସୁବିଧା ହେଲା, ପ୍ରଥମେ କେମିତି ହେଲା, ଆପଣ ଆଣିକି କେଉଁଠି ଦେଖେଇଲେ ଏବଂ କେମିତି ତାପରେ ଚିକିତ୍ସା ଦେଲେ, ଏବଂ ଆପଣ ଯେତେବେଳେ ଆପଣଙ୍କୁ କିଡ଼ନୀ ଦେବାକୁ ପରିସ୍ଥିତି ଆସିଲା, ସେ ଅବସ୍ଥା କେମିତି ହେଲା ଆପଣଙ୍କର?
ତାଙ୍କର 2-3 ବର୍ଷ ହେଲା ଖରା, ତାଙ୍କର ଡାଇବେଟିସ୍ ଅଛି। ଡାଇବେଟିସ୍ ଯୋଗୁଁ ଫିଟ୍ସ ବାହାରିଥିଲା। ଫିଟ୍ସ ବେଳେ ତାଙ୍କୁ ସେତେବେଳେ ଜଣାପଡ଼ିଥିଲା ତାଙ୍କର କିଡ଼ନୀ ଦୁଇଟି ନଷ୍ଟ ହେଇଯାଇଛି। ଡାଇଲିସିସ୍ ସାର୍ ସଜେଷ୍ଟ କରିଥିଲେ। ଆମେ 2 ବର୍ଷ ଡାଇଲିସିସ୍ ଭଦ୍ରକ ମେଡ଼ିକାଲରେ କଲୁ। କଲା ପରେ ମାନେ ଡାଇଲିସିସ୍ ପାଇଁ ତିନିଟା ଛୋଟ ଛୋଟ ଛୁଆ ମୋର, ଡେଲି ସପ୍ତାହକୁ ଦୁଇଥର ଯିବାରୁ ରୋଷେଇବାସ, ତାଙ୍କ ପାଠପଢ଼ା ସବୁ ଖରାପ ହେଲା। ତାପରେ ଆମେ ଚିନ୍ତା କଲୁ ଟ୍ରାନ୍ସପ୍ଲାଣ୍ଟ ପାଇଁ। ତାଙ୍କର ସବୁବେଳେ ପେଟ ଫୁଲିକି ରହିଲା। ସାର୍ କହିଲେ ଆର ଗୋଟିଏ ବିକଳ୍ପ ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ କଲା ପରେ ଠାକୁରଙ୍କ ଦୟାରେ ସେ ଚଲାବୁଲା ବି କରିଛନ୍ତି। ଘରକୁ ଯେ ସାହାରଙ୍କୁ ବି ପଚାରନ୍ତୁ, ସାର୍ ବି କହିଛନ୍ତି ଯେ ଆପଣ ଏଇଥର ଘରକୁ ଯାଇପାରିବେ।
କେଉଁ ଡାକ୍ତର?
ସାଇ ପ୍ରସାଦ ସାହୁ, ମନୋଜ ରଞ୍ଜନ ପ୍ରଧାନ, ସାଇ ପ୍ରସାଦ ସାହୁ ଆମର ଥିଲେ ଟ୍ରାନ୍ସପ୍ଲାଣ୍ଟ ସାର୍। ଆମେ ସାଇ ସାର୍ ଆମର ପୁରା ମେଡ଼ିସିନ ସ୍ପେଶାଲିଷ୍ଟ। ସାର୍ ଆମକୁ ଡେଟ୍ ବି କହିଯାଇଥିଲେ ଯେ ଅଗଷ୍ଟ 17ରେ ଆପଣ ଭଦ୍ରକ ଫେରି ଯାଇପାରିବେ। କିନ୍ତୁ ଅଗଷ୍ଟ 15 ତାରିଖ ଦିନଠୁ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ତାଙ୍କୁ ନିମୋନିଆ ଇନଫେକ୍ସନ୍ ହେଇଯାଇଛି। ସେ ବି ବର୍ତ୍ତମାନ ଏଇଖିଣା ଆଇସିୟୁରେ ଅଛନ୍ତି।
ଏବେ ଚିକିତ୍ସା କେମିତି ହେଉଛି ବର୍ତ୍ତମାନ? ଯେତେବେଳେ ଆପଣ ଗୋଟେ କିଡ଼ନୀ ଦେଲେ, ସେ ଟାଇମ୍ରେ କ'ଣ ଲାଗିଲା କି ଗୋଟେ କିଡ଼ନୀ ପରେ ସେ ଠିକ୍ ହେଇଯିବେ କି ସେ ଟାଇମ୍ରେ ପରିସ୍ଥିତି?
ସାର୍ କହିଥିଲେ ଠିକ୍ ହେଇଯିବେ। ସେତେବେଳେ ଇନଫେକ୍ସନ୍ କିଛି ନଥିଲା। ସାର୍ ଆମେ ବି ସାର୍ ଆମକୁ ଡେଟ୍ କହିଦେଇଥିଲେ ତ ଘରକୁ ଯିବା ପାଇଁ। ଘରକୁ ଯିବାର 2 ଦିନ ତ 3 ଦିନ ଅଛି, 15 ତାରିଖ ଦିନଠୁ ତାଙ୍କ ଦେହ ବହୁତ ଖରାପ। ସେ ଆଇସିୟୁରେ 15 ତାରିଖରୁ ଆଡ଼ମିଟ୍ ଅଛନ୍ତି।
କେତେ କଷ୍ଟ ଲାଗୁଛି ବର୍ତ୍ତମାନ ଯେତେବେଳେ
ଜୀବନଟା ଅଧା ନାହିଁ ପ୍ରଭୁ ସାରେ। କେମିତି ନିଜ ଅଙ୍ଗ ଦେଇ, ଜମି ବାଡ଼ି ବିକି, ସୁନା ଗହଣା ବିକି, ଛୁଆ ମୋର ଝିଅ ଛୁଆ ତିନି ତିନିଟା, ତାଙ୍କ ଦେହ ଯଦି ଖରାପ ହବ ମୋତେ କେମିତି ଲାଗିବ? ଏଇଖିଣା ଅର୍ଥ ବୋଲି ମୋ କତିରେ ଗୋଟେ ବି ପଇସା ନାହିଁ। ମୋର ବି କେହି ସାହାଯ୍ୟ କରିବାକୁ ନାହାନ୍ତି। ଏଇଟା ମୋର ବଡ଼ ଅସୁବିଧା।
ସେ ଗୋଟେ କିଡ଼ନୀ ଦେଲା ପରେ ବର୍ତ୍ତମାନ ତାପରେ ଡାକ୍ତର କ'ଣ କହିଲେ, କେମିତି?
କିଡ଼ନୀ ପ୍ରତି କ୍ରିଏଟିନାଇନ୍ ଏଇଖିଣା 0.4 ଅଛି। ସାର୍ କହୁଛନ୍ତି କ୍ରିଏଟିନାଇନ୍ କିଛି ଇଫେକ୍ଟ ନାହିଁ, ତାଙ୍କର ଏଇଖିଣା ମେନ୍ ପ୍ରୋବ୍ଲେମ୍ ଇନଫେକ୍ସନ୍, ନିମୋନିଆ।
ଏବେ ଘରେ ଆପଣଙ୍କର କିଏ କିଏ ଅଛନ୍ତି ଏବଂ?
ଘରେ ମୋର ତିନିଟା ଝିଅ ଅଛନ୍ତି, ମୋ ବାପା ଆଉ ମୋ ଭଉଣୀ ତାଙ୍କ ପାଖରେ ଅଛନ୍ତି।
ସେ ଘରର ଗୋଟିଏ ବୋଲି ରୋଜଗାରିଆ ଲୋକ ଯେତେବେଳେ ପଡ଼ିଯାଉଛି, ଏମିତି କଷ୍ଟ ପାଉଛନ୍ତି, ତେବେ ଘର ଚଳୁଛି ବର୍ତ୍ତମାନ କେମିତି?
ଘର ଚଳୁଛି। ମୁଁ ଗ୍ରୁପ୍ କରିକି ଆମ ସେଇ ଛକରେ ଗୋଟେ ଛୋଟ ଦୋକାନ କରିକି ଡେଲି 800ରୁ 1000 ଟଙ୍କା ବେପାର ହୁଏ। ଆମର ବିଏସ୍କେୱାଇ କାର୍ଡ଼ରୁ ଚାଉଳ ମିଳେ, ଆମେ ତା ଦେହରେ ଭାତ ଲୁଣ କରି ଚଳିଯାଉ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡାଇଲିସିସ୍ କରୁ। ବିଏସ୍କେୱାଇ କାର୍ଡ଼ରେ ଆମର ଅପରେସନ୍ ହେଇଥିଲା। ମୋର 2-3 ଡିସମିଲ୍ ଜାଗା ଥିଲା, ମୁଁ ତାକୁ ବିକ୍ରି କରିକି ଆଣିକି ମୋ ସ୍ୱାମୀକୁ ଆଉ ଅବଶିଷ୍ଟାଂଶ ଖର୍ଚ୍ଚ କରିଥିଲି।
ଏବେ ବିଏସ୍କେୱାଇ କାର୍ଡ଼ରେ କେତେ କ'ଣ ଖର୍ଚ୍ଚ?
ଟଙ୍କାଟେ ବି ବିଏସ୍କେୱାଇ କାର୍ଡ଼ରେ ନାହିଁ ମୋର ପଇସା ଆଜ୍ଞା। ଏବେ ଯାହା ଖର୍ଚ୍ଚ କରୁଛି ଧାର କରିକି ବାକି ମାଗି ଯାଚିକି କରୁଛି।
ଏ ନେଇ କୌଣସି ସରକାରୀ କର୍ତ୍ତୃପକ୍ଷ କାହା ସହିତ କଥା ହେଲେଣି?
ସରକାର ଆମ ବିଧାୟକ ପାଖକୁ ଯାଇଥିଲି, ବିଧାୟକ କହିଲେ ସେ କିଛି ସାହାଯ୍ୟ କରିପାରିବେନି। କଲେକ୍ଟର ପାଖକୁ ଯାଇଥିଲି, କଲେକ୍ଟର ସାର୍ ନଥିଲେ, ଅଫିସରୁ ଫେରିକି ଆସିଛି। ମୁଁ ଆଉ କୌଣସି ଗଭର୍ଣ୍ଣମେଣ୍ଟ ବିଏସ୍କେୱାଇ ବ୍ୟତୀତ ଆଉ କୌଣସି ସାହାଯ୍ୟ ପାଇନି। ଆମ ବିଧାୟକ 5000 ଟଙ୍କା ପଠେଇଥିଲେ, ଏତିକି।
କିଏ ଆପଣଙ୍କ ବିଧାୟକ କିଏ?
ବିଧାୟକ ଆମ ସୁଧାଂଶୁ ଚନ୍ଦ୍ରଶେଖର।
ତ ମାଉସୀ, ଏବେ କ'ଣ ଆପଣ ସହାୟତା ଚାହୁଁଛନ୍ତି ଏବେ?
ସହାୟତା ମୋର ତ ମୁଁ ସମସ୍ତଙ୍କୁ ହାତ ଯୋଡ଼େ, ସରକାରୀ ବେସରକାରୀ ସବୁ, ମୋର ପଇସା ବହୁତ ଦରକାର। ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ମୋର କିଛି ତ ପଇସା ଦରକାର।
ମାଉସୀ, ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆପଣ କେବେ ଚେଷ୍ଟା କରିଛନ୍ତି କି, ଜଣାଇଛନ୍ତି କି ଆଗାମୀ ଦିନରେ ଚାହିଁବେ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ମୋର କେହି, ମୁଁ ନିଜେ ତ ଗୋଟେ ପେସେଣ୍ଟ, ମୋର ଭାଇ ନାହିଁ କି କେହି ବି ମୋ ଚାରିପଟରେ ଗୋଟେ ବି ପୁଅ ପିଲା ନାହାନ୍ତି। ମୁଁ ଏକା ମୋ ସ୍ୱାମୀକି ନେଇ। ତଥାପି ମୁଁ ଶିକ୍ଷାମନ୍ତ୍ରୀ ସୁରଜକୁ ଯାଇକି ଦେଖା କରିଥିଲି, ସେମାନଙ୍କୁ ଗୋଟେ ଚିଠି ଦେଇଥିଲି, ସେମାନେ କିଛି ଆନ୍ସର୍ ଦେଇନାହାନ୍ତି। ମୁଁ ଯିବି କେମିତି ସରକାରଙ୍କ ପାଖକୁ? କାହା ଥ୍ରୋରେ ମୋ ସ୍ୱାମୀକି ଏଠି ଛାଡ଼ିବି, ମୁଁ ତାଙ୍କୁ ମାଗିବାକୁ ବି ଯିମି?
ଏବେ କ'ଣ ଆପଣଙ୍କର ସାହାଯ୍ୟ, କ'ଣ ସହଯୋଗ ଦରକାର ଏବଂ କ'ଣ କହିବାକୁ?
ସାହାଯ୍ୟ ତ ମୋର ଗୋଟିଏ ଜିନିଷ ଦରକାର, ମୋତେ କିଛି ପଇସା ଦରକାର ମୋ ସ୍ୱାମୀର ଜୀବନ ବଞ୍ଚିବା ପାଇଁ, ଆଉ ମୋର କିଛି ଦରକାର ନାହିଁ। ମେଡ଼ିକାଲରେ ଯେତିକି ଖର୍ଚ୍ଚ ହେବ, ମୋର ସେତିକି ପଇସା ଦରକାର।
ଦର୍ଶକ ବନ୍ଧୁ, ଏ ଲୁହ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ଅସହାୟ ସ୍ତ୍ରୀର ଲୁହ, ଯିଏକି ବର୍ତ୍ତମାନ ତା ସ୍ୱାମୀ ପାଇଁ ଲଢ଼େଇ କରୁଛି, ତା ସ୍ୱାମୀ ପାଇଁ ଜୀବନ ସହିତ ସଂଗ୍ରାମ କରୁଛି। ଏବଂ ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ଅଛନ୍ତି ଯେ ବର୍ତ୍ତମାନ ଚାହୁଁଛନ୍ତି ମ୍ୟାଡ଼ାମକୁ ସାହାଯ୍ୟ କରିବାକୁ, ତେବେ ସ୍କ୍ରିନ୍ ଉପରେ ଯାଇଥିବା ନମ୍ବରରେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ, ସହଯୋଗର ହାତ ବଢ଼ାଇ ପାରିବେ, ଗୋଟିଏ ଘରକୁ ବଞ୍ଚାଇ ପାରିବେ, ଦୁଇଟି ମଣିଷଙ୍କୁ ବଞ୍ଚାଇ ପାରିବେ ଏବଂ ଆପଣଙ୍କର ଗୋଟିଏ ଛୋଟିଆ ସାହାଯ୍ୟ କାହାର ଜୀବନକୁ ମୃତ୍ୟୁମୁଖରୁ ଆଣିପାରିବ। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।